ଆଜି ବର୍ଷା ପାଗକୁ ମତେ ଇଚ୍ଛା ହେଉଥିଲା ଅନିଅନ କୁରକୁରେ ଖାଇବାକୁ। ଅଧିକ କ୍ୱାଣ୍ଟିଟିରେ ଖାଇବାକୁ ହେଲେ ତ ଘରେ ତ ନିଶ୍ଚିତ ବନେଇବାକୁ ପଡ଼ିବ। ମୁଁ ସେଥିପାଇଁ ଘରେ ବନେଇ ଦେଇଥିଲି। ଅନିଅନକୁ ଗୋଲ ଗୋଲ କରି କାଟି ଦେଇକି ସେଥିରେ ମସଲା ରେଡ଼ି କରିକିରି ମୁଁ ତାକୁ ତେଲରେ ଚୁଟ ଚୁଟ କରିକିରି ଛାଣି ଦେଇଥିଲି। ତ ଖାଇବାକୁ ହେଲେ ତ କାମ କରିବାକୁ ପଡ଼ିବ। ଆରେ ଆରେ ଆରେ, କ'ଣ ହେଇଗଲା? ମୁଁ ଅନିଅନ କୁରକୁରେ ବଦଳରେ କ'ଣ ଅନିଅନ ଚିପ୍ସ ହେଇଗଲା? ଆରେ, ଗୀତରେ ନାହିଁ ଯେ କୋଟ ସନା ନଗୁ ନଗୁ କୋଟ ସନା ମାଗିଲା, ମୋ ଅନିଅନ କୁରକୁରେ ବଦଳରେ ଅନିଅନ ଚିପ୍ସ ହେଇଗଲା। ତ ସେ ଯାହା ନା କାହିଁକି, ତ ଖାଇବାର ଅଛି। ବର୍ଷା ପାଗକୁ ସେ ଅନିଅନ କୁରକୁରେ ହଉ କିମ୍ବା ଅନିଅନ ଚିପ୍ସ ହଉ, ତ ମଜା ଆସିଯିବ। ଛାଡ଼ି ଯାଇଥିଲା, ସେଥିପାଇଁ ଆମେ ଛାତ ଉପରକୁ ଆସିଯାଇଥିଲୁ। ଛାତ ଉପରେ ବର୍ଷା ପାଗରେ ଖାଇବାର ଯେଉଁ ମଜା, ଆଉ ତମେ ଜାଣିଥିବ ତ। ମୁଁ ଆପଣମାନଙ୍କୁ କ'ଣ କହିବି? ତ ସାଙ୍ଗ ହେଇକିରି ସମସ୍ତେ ଖାଇ ନେଇଥିଲୁ। ତ ଆରେ, ମୋର ତ ଏକା ଖାଇବାର ଥିଲା, ତ ତିନି ଜଣ ଆମେ ମିଶିକିରି ଖାଇଲୁ। ଆଉ ସେ ଯାହା ନା କାହିଁକି, ପେଟ ସିନା ଖାଲି, ପୁରା ଦିଲ ଖୁସ୍। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।